ZEE5 app download करें और देखें पूरे एपिसोड बिल्कुल फ्री।
ମୋ ପାଖରୁ ତମର ମୁକ୍ତି ନାହିଁ, ଏଇଟା ତମେ ଶୁଣିପାରିଲନି। ତମେ ଯଦି ମତେ ଛାଡ଼ି ଦେଇକି ଆଉ ଗୋଟେ ରୁମ୍ରେ ରହିବ, ତାହେଲେ ଲୋକେ କ'ଣ କହିବେ? କହିବେ ବୋଧହୁଏ MLA ମ୍ୟାଡ଼ାମଙ୍କର ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଭଲ ପଡ଼ୁନି, ସେଇଥିପାଇଁ ସିଏ ଅଲଗା ରୁମ୍ରେ ରହୁଛନ୍ତି ସ୍ୱାମୀକି ଛାଡ଼ିକି। ଏମିତି କହିଲେ MLA ମ୍ୟାଡ଼ାମଙ୍କ ନାଁ ଖରାପ ହବନି? ହଁ, ତା ଛଡ଼ା ତମେ ତ MLA ନାଁକୁ ମାତ୍ର, କିନ୍ତୁ ହୁକୁମ କାହାର ଚାଲେ ତମେ ତ ଜାଣିଛ, ବାବାଙ୍କର। ହଁ, ଆଉ ଗୋଟେ କଥା ଭଲ କରି କାନ ଖୋଲିକି ଶୁଣ। କାଲି ତମେ ଯୋଉ ଫଙ୍କସନକୁ ଯାଉଛ, ସେଠି ଯେକୌଣସି ପରିସ୍ଥିତିରେ ବି ହଉ କାହ୍ନା ଜିତିବା ଦରକାର।
ଆଚ୍ଛା, ସେମିତି ମୁଁ କିଛି ବି ହେବାକୁ ଦେବିନି। ଏଇ ସପୋର୍ଟ ପାଇଁ କାହ୍ନା ଆଜି ବିଗିଡ଼ିବାକୁ ବସିଛି। ଆଉ ଗୋଟେ କଥା ତମେ କାନ ଖୋଲିକି ଶୁଣ, ଆଉ ଗୋଟେ ସମ୍ଭବ ମୁଁ କେବେ ହେବାକୁ ଦେବିନି।
ଠିକ ଅଛି, ତମେ ଯାଅ ଯାଅ, ତମ ରାଜନୀତି କର, ତମ ରାଜ୍ୟ ଚଳାଅ, କିନ୍ତୁ ଗୋଟାଏ କଥା ମନେ ରଖ, 19 ବର୍ଷ ତଳର ସେ ରହସ୍ୟ ଯଦି ସମସ୍ତଙ୍କ ସାମ୍ନାକୁ ଚାଲି ଆସେ, ତମର ଅବସ୍ଥା କ'ଣ ତମେ ଭାବିପାରୁଛ? ହଁ, ତମର ମନେ ଅଛି ସେଦିନର କଥା, ଯୋଉଦିନ ତମ ଆଖି ସାମ୍ନାରେ ମୋ ନିଜ ହାତରେ ତମ ଭଉଣୀକୁ ମାରିଥିଲି? ମନେ ଅଛି? ମନେ ଅଛି?
ବାଇ ଦ we, ତମେ ସେ ସୁନସାନ ଜଙ୍ଗଲରେ ଏକା ଏକା କରୁଥିଲ କ'ଣ? ସେଇଟା ବି ଏତେ ଅଡ୍ ଟାଇମ୍ରେ, ଏତେ ରାତିରେ? ତମକୁ ଦେଖି ତ କାହିଁ ଲାଗୁନି ଜମା କି ତମେ ସେଇ ଟାଇପ୍ର ଝିଅ ହେଇଥିବ ଯେଉଁମାନେ ୱାଇଲ୍ଡ ଲାଇଫ୍ ବିଷୟରେ ପଢ଼ିବା ପାଇଁ, ନିଜକୁ I mean study କରିବା ପାଇଁ ଏମିତି ଏକା ଏକା ଜଙ୍ଗଲକୁ ଚାଲିଯାଆନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।